ମନ୍ତ୍ରୀ ଦେବେ ପରୀକ୍ଷା, ଆଉ ପରୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିଏ କେତେ କାମ କରିଛି, କିଏ ଢିଲା ମାରିଛି, ତାର ହେବ ତର୍ଜମା। ଦକ୍ଷତା ପ୍ରଦର୍ଶନ ଏବଂ ସଫଳତା ଆଧାରରେ ବିଭାଗକୁ ଦିଆଯିବ ମାର୍କ। କିଏ ପାସ୍ ହେବେ ଆଉ କେଉଁ ମନ୍ତ୍ରୀ ହେବେ ଫେଲ୍, ତାକୁ ନେଇ ଚାଲିଛି ଚର୍ଚ୍ଚା। ରିପୋର୍ଟ କାର୍ଡର ମାର୍କ ଆଧାରରେ ଆଗକୁ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ଯାଏଁ ଚାଲିବ ମନ୍ତ୍ରୀମାନଙ୍କ ପରୀକ୍ଷା।
ଏ ବର୍ଷ ମନ୍ତ୍ରୀ ଦେବେ ପରୀକ୍ଷା। କେମିତି କାମ କରୁଛି ତାଙ୍କ ବିଭାଗ, କେତେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି 5T formula, ଧାର୍ଯ୍ୟ ଲକ୍ଷ୍ୟ କେତେ ମାତ୍ରାରେ ହୋଇଛି ପୂରଣ, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କେତେ ସରିଛି ଆଉ ଆଗାମୀ ଯୋଜନା କ'ଣ, ନିଜ ନିଜ ରିପୋର୍ଟରେ ଏସବୁ ପ୍ରଶ୍ନର ଉତ୍ତର ରଖିବେ ମନ୍ତ୍ରୀ। ବିଶେଷ କରି ଅର୍ଥ, ପଞ୍ଚାୟତିରାଜ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ ବିକାଶ, ଖାଦ୍ୟ ଯୋଗାଣ, ପାନୀୟ ଜଳ ଯୋଗାଣ, ପୂର୍ତ୍ତ ବିଭାଗ ଉପରେ ରହିଛି ଅଧିକ ଫୋକସ୍। ଏସବୁ ବିଭାଗର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ କାର୍ଡ। ପ୍ରଦର୍ଶନ ଓ ଦକ୍ଷତା ଆଧାରରେ କେଉଁ ମନ୍ତ୍ରୀଙ୍କୁ କେତେ ମାର୍କ ମିଳିବ, କିଏ ପାସ୍ ଆଉ କିଏ ହେବ ଫେଲ୍, ତାହା ମୂଲ୍ୟାୟନ କରିବେ ମୁଖ୍ୟମନ୍ତ୍ରୀ।
ମୋର ତ ପ୍ରତି ମାସରେ ଏପର୍ଯ୍ୟନ୍ତ ମୁଁ ଦେଇ ଚାଲିଛି। ସିଏ ଯେଉଁ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା। ଆଉ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ କ'ଣ ରହୁଛି ବା ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଅଛି ମୋର I&PR department, both ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି, କେଉଁଠି ଟୁର୍ରେ ଯାଉଛି, ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତା'ର ବିବରଣୀଟା ଦେଉଛୁ।
ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ହେବ। ବିଗତ 3 ବର୍ଷରେ ଜନତାଙ୍କୁ ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ବିଭାଗ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି ସେ ସମ୍ପର୍କରେ ରିପୋର୍ଟ ଦେବେ ବିଭାଗୀୟ ମନ୍ତ୍ରୀ। ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ବିଭାଗର 5ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହା ସହିତ 5T ଓ ମୋ ସରକାର କାର୍ଯ୍ୟକ୍ରମ ବିଭାଗରେ କିଭଳି କାର୍ଯ୍ୟକାରୀ ହୋଇଛି, ଏହାଦ୍ୱାରା ବିଭାଗୀୟ କାର୍ଯ୍ୟଧାରାରେ କିଭଳି ଉନ୍ନତି ଆସିଛି ତାହା ମଧ୍ୟ ଜଣାଇବେ।
କୋଭିଡ ବେଳେ ରିପୋର୍ଟ କେବେ ବନ୍ଦ ହେଇନଥିଲା, ଜମା ବନ୍ଦ ହେଇନଥିଲା। ମୁଁ ପ୍ରତି ମାସରେ ରିପୋର୍ଟ ଦେଇ ଦେଇକି ଆସେ ତିନିଟାକ ବିଭାଗର। ଯେଉଁ ଯେଉଁ ସେକ୍ଟରରେ ଯଦି କେଉଁଠି ସେ ଅନୁଭବ କରିଥିଲେ ଯେ ପରାମର୍ଶ ଦିଅନ୍ତି ଯେ ଏଇଟା ଇଏ କରିବ, ମଧ୍ୟ ଦେଇଛନ୍ତି ନାହିଁ। ଯେତେବେଳେ ହେଉଥିଲା ସେତେବେଳେ ଦେଇଛନ୍ତି ଯେ ଏଇ ସେକ୍ଟରରେ ଏଇଟା ହେଲେ ଫୋକସ୍।
ବିଭିନ୍ନ କାରଣ ଯୋଗୁଁ ବିବାଦରେ ଛନ୍ଦି ହୋଇଥିବା କିଛି ମନ୍ତ୍ରୀଙ୍କ ସିସିଆରକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ କିଏ ପାସ୍ ହୋଇ ପଦ ବଜାୟ ରଖିବେ ଆଉ କିଏ ଫେଲ୍ ହୋଇ ପଦ ହରାଇବେ, ତାକୁ ନେଇ ଏବେଠାରୁ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।